ସୁବର୍ଣ୍ଣପୁର ଜିଲ୍ଲାରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ମୁକ୍ତ, ନିରପେକ୍ଷ, ଅବାଧ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ସମସ୍ତ ପ୍ରିଜାଇଡିଂ ଅଧିକାରୀ ଏବଂ ପ୍ରଥମ ପୋଲିଂ ଅଧିକାରୀମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ ଏହି ମାସ 3, 4 ଓ 7 ତାରିଖରେ ଜିଲ୍ଲାର ସମସ୍ତ 6ଟି ବ୍ଲକରେ ଜିଲ୍ଲାପାଳ ଶ୍ରୀମତୀ ଅବନୀ ସୁନୀଲ ନରୱଣେଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟବସ୍ଥିତ ଭାବେ ପ୍ରଶିକ୍ଷଣ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସୋନପୁର ମହାବିଦ୍ୟାଳୟ, ବୀରମହାରାଜପୁର ମହାବିଦ୍ୟାଳୟ, ତରଭା ଏଇଏସ୍ ମହାବିଦ୍ୟାଳୟ, ଡୁଙ୍ଗୁରିପାଲି ମହାବିଦ୍ୟାଳୟ, ବିନିକା ସିଦ୍ଧାର୍ଥ ମହାବିଦ୍ୟାଳୟ ଏବଂ ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ବି ଡିଓ, ତହସିଲଦାର ଏବଂ ଅତିରିକ୍ତ ବିଡିଓମାନେ ନିର୍ବାଚନ ପରିଚାଳନା ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ଏଥିନିମନ୍ତେ ଜିଲ୍ଲାରେ ବିଭିନ୍ନ ବ୍ଲକ ଯଥା ସୋନପୁର ବ୍ଲକରେ 126 ଜଣ, ବିନିକା ବ୍ଲକରେ 110 ଜଣ, ଡୁଙ୍ଗୁରିପାଲି ବ୍ଲକରେ 173 ଜଣ, ବୀରମହାରାଜପୁର ବ୍ଲକରେ 83 ଜଣ, ଉଲୁଣ୍ଡା ବ୍ଲକରେ 120 ଜଣ ଏବଂ ତରଭା ବ୍ଲକରେ 113 ଜଣ ଲେଖାଏଁ ମୋଟ 725 ଜଣ ପ୍ରିଜାଇଡିଂ ଅଫିସର ଓ 725 ଜଣ ପ୍ରଥମ ପୋଲିଂ ଅଫିସରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଗତ 3 ଓ 4 ତାରିଖରୁ 2 ଦିନରେ 652 ଜଣ ପ୍ରିଜାଇଡିଂ ଅଫିସର ଏବଂ 407 ଜଣ ପ୍ରଥମ ପୋଲିଂ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇସାରିଛି। ଏହି କାର୍ଯ୍ୟକ୍ରମକୁ ସୁବ୍ୟବସ୍ଥିତ ଓ ସୁନିଶ୍ଚିତ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ନିଶି, ପୂର୍ଣ୍ଣ ମିଞ୍ଜ, ପିଡିଡିଆରଡିଏ ଡୋଳାମଣି ପଟେଲ ଏବଂ ସୋନପୁର ଓ ବୀରମହାରାଜପୁର ଉପଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ ଚାଲୁ ରହିଛି। ନିର୍ବାଚନରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନଙ୍କୁ ପ୍ରଶାସନ ତରଫରୁ ଆଗ ଧାଡ଼ିର କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ ପୂର୍ବକ କୋଭିଡ ପରିସ୍ଥିତିକୁ ଉଚିତ ମୁକାବିଲା ସହ ପରିଚାଳନା କରିବା ପାଇଁ ପ୍ରଶିକ୍ଷଣ କେନ୍ଦ୍ରରେ କରୋନା ବୁଷ୍ଟର ଡୋଜ୍ ଟିକା ପ୍ରଦାନ କରାଯାଉଛି। ଜିଲ୍ଲାପାଳ ସୁବର୍ଣ୍ଣପୁର ପ୍ରତ୍ୟକ୍ଷ ଭାବେ ସମସ୍ତ ପ୍ରଶିକ୍ଷଣ କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହ ପ୍ରତ୍ୟକ୍ଷ ଯୋଗାଯୋଗ କରି ଆବଶ୍ୟକ ପରାମର୍ଶ ପ୍ରଦାନ କରି ଚଳିତ ନିର୍ବାଚନକୁ ଶୃଙ୍ଖଳିତ, ମୁକ୍ତ, ନିରପେକ୍ଷ ଓ ଅବାଧ ଭାବେ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜିଲ୍ଲା ପଞ୍ଚାୟତ ଅଧିକାରୀ ଅମୂଲ୍ୟ କୁମାର ନନ୍ଦ ଜିଲ୍ଲାର 109ଟି ପଞ୍ଚାୟତରେ 1462ଟି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଅବାଧ, ମୁକ୍ତ ଓ ନିରପେକ୍ଷ ନିର୍ବାଚନ କରାଯିବା ଉପରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଆରମ୍ଭ କରାଯାଉଥିବା ସୂଚନା ପ୍ରଦାନ କରିଛନ୍ତି।